Hello all of you, welcome back to Adarsha Classes. ଆଜି ଆମେ ଇତିହାସର ଗୋଟେ କୋଶ୍ଚିନ୍ ସେଟ୍ଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇତିହାସର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ଦେଖ, ସେ ଆମକୁ 5 ମାର୍କର କୋଶ୍ଚିନ୍ ଦେଇଛି। ହେଲା, 5 ମାର୍କର ଦୁଇଟା କୋଶ୍ଚିନ୍ ଦେଇଛି, ସେଥିରୁ ଯେକୌଣସି ଗୋଟିଏ ତୁମେ ପରୀକ୍ଷାରେ ଲେଖିବ। କିନ୍ତୁ ଏଇଠାରେ କ'ଣ କରିବ? ଦୁଇଟି ଯାକ କୋଶ୍ଚିନ୍ର ଆନ୍ସର୍କୁ ବହିରୁ ଖୋଜିକି ପ୍ରାକ୍ଟିସ୍ କରିବ। ହେଲା, ତ ପ୍ରଥମ କୋଶ୍ଚିନ୍ ଦେଇଛି, ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ତା ଅରେ ଦେଇଛି, ବିପ୍ଳବୀ ଜୟରାଜଗୁରୁ କାହିଁକି ଫାଶୀ ଦିଆଗଲା? ହେଲା, ଦୁଇଟା କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଦେଇଛି? ପିଟ୍ଙ୍କ ଭାରତ ଶାସନ ଆଇନ ସମ୍ପର୍କରେ ଧାରଣା ଦିଅ। ତା ଅରେ କ'ଣ କହିଛି? ବିପ୍ଳବୀ ଜୟରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା ଲେଖ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିବ, ଖୋଜିଲା ପରେ ଖାତାରେ ବାରମ୍ବାର ଲେଖି ତାକୁ ପ୍ରାକ୍ଟିସ୍ କରିବ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ, 2 ମାର୍କର ତିନିଟା କୋଶ୍ଚିନ୍ ପଚାରିଛି ଆଉ ପ୍ରତ୍ୟେକ କୋଶ୍ଚିନ୍ ଅରରେ ଆଉ ଗୋଟେ ଲେଖେ କୋଶ୍ଚିନ୍ ଦେଇଛି। ହେଲା, ତ ଦେଖ, ପ୍ରଥମେ ଆଇ ନମ୍ବରରେ କ'ଣ କୋଶ୍ଚିନ୍ ଦେଇଛି? ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଭାରତରେ କିପରି ଗଠିତ ହେଇଥିଲା? କେବେ ଆଉ କିପରି ଗଠିତ ହେଇଥିଲା ଲେଖ। କେବେ ଲେଖିବ ଆଉ କିପରି ଲେଖିବ, ତୁମକୁ 2 ମାର୍କ ମିଳିବ। ବେଶୀ ଲେଖିବନି, କେବେ ହେଇଥିଲା ଆଉ କିପରି ହେଇଥିଲା, ବାସ୍ 2 ମାର୍କ ମିଳିବ। ହେଲା, ତା ଅରେ କହିଛି, ସତୀ ପ୍ରଥା ବିଶେଷ କରି କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା? ଏହି ପ୍ରଥାଟି କ'ଣ? ଏ ଯେଉଁ ସତୀଦାହ ପ୍ରଥା କେଉଁ ଅଞ୍ଚଳରେ ପ୍ରଚଳିତ ଥିଲା ଲେଖିବ, କେଉଁ ଅଞ୍ଚଳର ନାଁ ଲେଖିବ ଆଉ ଏଇ ପ୍ରଥା କ'ଣ ତାର ନାଁ ଲେଖିବ। ବାସ୍ ଏତିକି ଲେଖିବ, ତୁମକୁ 2 ମାର୍କ ମିଳିଯିବ। ହେଲା, ତାପରେ ଡବଲ I question କହିଛି, ଆସାମ ଚା ବଗିଚାର କୁଲିର ଦୁରବସ୍ଥାର କାରଣ କ'ଣ ଥିଲା? ତା ଅରରେ କର୍ଣ୍ଣୱାଲିସ୍ଙ୍କ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ କିପରି ଅଧିକାର କଲେ? ହେଲା, ଆସାମର ଚା ବଗିଚାର କୁଲିର ଦୁରବସ୍ଥା କାରଣ କ'ଣ ଥିଲା, ଦୁଇଟା ପଏଣ୍ଟ ଲେଖିବ। ନହେଲେ କର୍ଣ୍ଣୱାଲିସ୍ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ କିପରି ଅଧିକାର କଲେ, ସେ ଉପରେ ଦୁଇଟା ପଏଣ୍ଟ ଲେଖିବ। ବୁଝା ପଡ଼ିଲା? ସବୁ ଯାକର ଆନ୍ସର୍କୁ ବହିରୁ ଖୋଜିକି ବାହାର କର ଆଉ ତାକୁ ପ୍ରାକ୍ଟିସ୍ କର। ଟ୍ରିପଲ୍ I question ଦେଖିବା। କେଉଁମାନଙ୍କୁ ପାଇକ କୁହାଯାଏ? ପାଇକମାନେ କେବେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ? କେଉଁମାନଙ୍କୁ ପାଇକ କୁହାଯାଏ ଲେଖିବ ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ ଏମାନେ କେବେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଲେଖିବ। ଦୁଇଟା ପଏଣ୍ଟ ଲେଖିଲେ ତୁମକୁ 2 ମାର୍କ ମିଳିଯିବ। ତାପରେ କହିଛି, ଭାରତରେ ପ୍ରଥମେ କେଉଁଠାରେ କି କି କଳକାରଖାନା ସ୍ଥାପିତ ହୋଇଥିଲା? ପ୍ରଥମେ ଭାରତରେ ପ୍ରଥମେ କେଉଁଠାରେ ସ୍ଥାନ ଲେଖିବ, ସ୍ଥାନ ନାଁ ଲେଖିବ ଆଉ କି କଳକାରଖାନା ସ୍ଥାପନ ହେଇଥିଲା ନାଁ ଲେଖିବ। ହେଲା, ଏବେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, 3 ନମ୍ବର ଆମକୁ 1 ମାର୍କର 5ଟା କୋଶ୍ଚିନ୍ ପଚାରିଛି। ପ୍ରଥମ କୋଶ୍ଚିନ୍ କ'ଣ ପଚାରିଛି ନା, ପାରସ୍ୟ ରାଜା ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ନାଦିର ଶାହା କେବେ ଭାରତ ଆକ୍ରମଣ କରିଥିଲେ? ତାପରେ ସେକେଣ୍ଡ କୋଶ୍ଚିନ୍, ଭାରତର କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? ଭାରତର କେଉଁ ଶାସକ ପ୍ରଥମେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ? ତ୍ରିପଲ I question, 1884 ମସିହାରେ କେଉଁ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ? 1854 ମସିହାରେ କେଉଁ ଶିକ୍ଷା ସମ୍ବନ୍ଧୀୟ ଏକ ଦସ୍ତାବିଜ ସରକାର ପ୍ରସ୍ତୁତ କରିଥିଲେ, ସେହି ବିଷୟରେ ଲେଖିବ। କିମ୍ବା ଆଇଭି ନମ୍ବର କୋଶ୍ଚିନ୍ କହିଛି, ସାନ୍ତାଳ ବିଦ୍ରୋହ ପୂର୍ବରୁ ସମାଜରେ କେଉଁମାନେ ଶୋଷକ ଶ୍ରେଣୀର ଲୋକ ଥିଲେ? ସାନ୍ତାଳ ବିଦ୍ରୋହ ହେବା ପୂର୍ବରୁ ସମାଜର କେଉଁମାନେ ଶୋଷକ ଶ୍ରେଣୀର ଲୋକ ଥିଲେ ଲେଖିବ। ଲାଷ୍ଟ କୋଶ୍ଚିନ୍, ବଙ୍ଗରେ କିଏ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରାଇଥିଲେ? ବଙ୍ଗରେ କିଏ ଚିରସ୍ଥାୟୀ ବନ୍ଦୋବସ୍ତ ଲାଗୁ କରାଇଥିଲେ? ଓକେ, ତ ଏ ପାଞ୍ଚଟି ଯାକ ସର୍ଟ କୋଶ୍ଚିନ୍ର ଆନ୍ସର୍କୁ ବହିରୁ ଖୋଜିବ। ହେଲା, ବହିରୁ ଖୋଜିକି ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ଏବେ ଯିବା 4 ନମ୍ବରକୁ। 4 ନମ୍ବର ଦେଖ, ଆମକୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ହେଲା, ପ୍ରଥମ କୋଶ୍ଚିନ୍ ପଚାରିଛି, ନିମ୍ନୋକ୍ତ ସହର ମଧ୍ୟରୁ କେଉଁ ସହରଟି ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା? ଏଥିମଧ୍ୟରୁ କିଏ ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା? ଅପସନ୍ କ'ଣ କ'ଣ ଦେଇଛି? କଲିକତା, ନାଗପୁର, ସୁରଟ ଆଉ ତ୍ରିଚିନ୍ନାପଲ୍ଲୀ। ହେଲା, କଲିକତା, ନାଗପୁର, ସୁରତ ଆଉ ତ୍ରିଚିନ୍ନାପଲ୍ଲୀ। ତାପରେ ଯିବା ଆମେ ଡବଲ ଆଇକୁ। ଡବଲ I question କହିଛି, ଦେଖ କ'ଣ କହିଛି, କେଉଁ ଶାସକ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ଗବେଷଣାଗାର ପ୍ରତିଷ୍ଠା କରିଥିଲେ?
କେଉଁ ଶାସକ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଆଉ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ଗବେଷଣାଗାର ପ୍ରତିଷ୍ଠା କରିଥିଲେ? ଅପସନ୍ କ'ଣ ଦେଇଛି? ଅଜିତ ସିଂ, ଅମର ସିଂ, ରଣଜିତ ସିଂ, ଉଦୟ ସିଂ। ହେଲା, ତ ଏ ଚାରିଟା ମଧ୍ୟରୁ କିଏ ଗବେଷଣାଗାର ପ୍ରତିଷ୍ଠା କରିଥିଲେ? ବହିରେ ଖୋଜିକି ଲେଖିବ। ହେଲା, ଟ୍ରିପଲ୍ ଏ କ୍ୱେଶ୍ଚିନ୍ କହିଛି, କେଉଁ ମସିହାରେ ଚାର୍ଟର ଆଇନ ପ୍ରଣୀତ ହୋଇଥିଲା? ଚାର୍ଟର ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଅପସନ୍ ଦେଇଛି 1804, 1817, 1813, 1823। ହେଲା, ରାଇଟ୍ ଆନ୍ସର୍ କ'ଣ ହେବ? ବହିରୁ ଖୋଜିବ। ତାପରେ ଯିବା ଆମେ ଆଇଭି ନମ୍ବରକୁ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ବ୍ରାହ୍ମ ସମାଜର ଜଣେ ପ୍ରମୁଖ ସଂସ୍କାରକ ଥିଲେ? ବ୍ରାହ୍ମ ସମାଜର ଜଣେ ପ୍ରମୁଖ ସଂସ୍କାରକ କିଏ ଥିଲେ? ଗୋପାଳ ହରି ଦେଶମୁଖ ନା ପ୍ୟାରୀମୋହନ ଆଚାର୍ଯ୍ୟ ନା ବିପିନ ଚନ୍ଦ୍ର ପାଲ ନା ଦେବେନ୍ଦ୍ରନାଥ ଠାକୁର? ତ ଏ ଚାରିଜଣ ମଧ୍ୟରୁ କିଏ ଥିଲେ? ଆନ୍ସର୍ ବହିରୁ ଦେଖି ଲେଖିବ। ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଅଞ୍ଚଳରେ ନୀଳ ଚାଷ କରାଯାଉଥିଲା? ନୀଳ ଚାଷ କେଉଁ ଅଞ୍ଚଳରେ କରାଯାଉଥିଲା? ତାମିଲନାଡ଼ୁ ନା ବିହାର ନା ଗୁଜୁରାଟ ନା ଓଡ଼ିଶା? ତ କେଉଁ ଅଞ୍ଚଳରେ ନୀଳ ଚାଷ କରାଯାଉଥିଲା ଲେଖିବ। ଏବେ ଯିବା 5 ନମ୍ବରକୁ। 5 ନମ୍ବରରେ ମଧ୍ୟ ଆମକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଦେଇଛି। ହେଲା, ଚାରିଟା କ୍ୱେଶ୍ଚିନ୍ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ଇଂରେଜମାନେ ସିରାଜଉଦ୍ଦୌଲାଙ୍କୁ ବନ୍ଦୀ କରି ଡ୍ୟାସ୍ଠାରେ ରଖିଥିଲେ। କେଉଁଠାରେ ରଖିଥିଲେ? ମୁଙ୍ଗେର ନା ମୁର୍ଶିଦାବାଦ ନା ପାଟନା? କେଉଁଠାରେ ରଖିଥିଲେ? ଡବଲ ଏ କ୍ୱେଶ୍ଚିନ୍, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ମୋଗଲ ସମ୍ରାଟ ଡ୍ୟାସ୍ ବାଣିଜ୍ୟ କୋଠି ନିର୍ମାଣ କରିବାକୁ ଅନୁମତି ଦେଇଥିଲେ। ହେଲା, କେଉଁ ମୋଗଲ ସମ୍ରାଟ ବାଣିଜ୍ୟ କୋଠି ନିର୍ମାଣ କରିବା ପାଇଁ ଅନୁମତି ଦେଇଥିଲେ? କିଏ ଦେଇଥିଲେ? ଜାହାଙ୍ଗୀର ନା ଶାହଜାହାନ ନା ଔରଙ୍ଗଜେବ? କିଏ ଦେଇଥିଲେ? ଆନ୍ସରକୁ ଲେଖିବ। ହେଲା, ଟ୍ରିପଲ୍ I question, 1876, ସରି, 1867 ମସିହାରେ ବମ୍ବେଠାରେ ଡ୍ୟାସ୍ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। 1867 ମସିହାରେ ବମ୍ବେଠାରେ କିଏ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ମହାଦେବ ଗୋବିନ୍ଦ ରାନାଡେ ନା ଦୟାନନ୍ଦ ସରସ୍ୱତୀ ନା ରାମକୃଷ୍ଣ ପରମହଂସ? କିଏ କରିଥିଲେ? ହେଲା, ଆନ୍ସର୍ ଲେଖିବ। ଇଂରେଜମାନେ ଡ୍ୟାସ୍ ମସିହାରେ ଓଡ଼ିଶା ଅଧିକାର କରିଥିଲେ। କେତେ ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ? 1801 ନା 1803 ନା 1804? କେଉଁ ମସିହାରେ? ବହିରୁ ଦେଖିକି ପ୍ରାକ୍ଟିସ୍ କରିଦେବ। 6 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 100ଟି ଶବ୍ଦ ଲେଖ। ଲଙ୍ଗ କ୍ୱେଶ୍ଚିନ୍ ଦେଇଛି ଆମର ରାଜନୀତି ବିଜ୍ଞାନରୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବୁଝେଇ ଲେଖ। ରାଷ୍ଟ୍ରପତିଙ୍କ ପ୍ରଶାସନିକ କ୍ଷମତା ବୁଝେଇ ଲେଖ। ତା ଅରେ ଦେଇଛି, ରାଜ୍ୟ ମନ୍ତ୍ରୀ ପରିଷଦ କିପରି ଗଠିତ ହୁଏ ଉଲ୍ଲେଖ କର। ରାଜ୍ୟ ମନ୍ତ୍ରୀ ପରିଷଦ କିପରି ଗଠିତ ହୁଏ ଉଲ୍ଲେଖ କର। ହେଲା, 5 ମାର୍କର କ୍ୱେଶ୍ଚିନ୍। ତ ଆନ୍ସର୍କୁ ପ୍ରାକ୍ଟିସ୍ କରିଦେବ। ଦୁଇଟି ଯାକ କ୍ୱେଶ୍ଚିନ୍ର ଆନ୍ସର୍କୁ ପ୍ରାକ୍ଟିସ୍ କରିଦେବ। ଓକେ, ତାପରେ 2 ମାର୍କର ଦୁଇଟା କ୍ୱେଶ୍ଚିନ୍ ପଚାରିଛି ଆଉ ପ୍ରତ୍ୟେକ କ୍ୱେଶ୍ଚିନ୍ ଅରେ ଆଉ ଗୋଟେ ଲେଖାଏଁ କ୍ୱେଶ୍ଚିନ୍ ଦେଇଛି। ଦେଖ, I ନମ୍ବରରେ କ'ଣ କହିଛି? ବାଚସ୍ପତି କେତେବେଳେ ନିର୍ଣ୍ଣାୟକ ଭୋଟ ପ୍ରଦାନ କରନ୍ତି? ବାଚସ୍ପତି କେତେବେଳେ ନିର୍ଣ୍ଣାୟକ ଭୋଟ ପ୍ରଦାନ କରନ୍ତି? ତା ଅରେ ଦେଇଛି, ଅର୍ଥ ବିଲ୍ ଆଗତ ହେବାର ପ୍ରକ୍ରିୟା କ'ଣ ରହିଛି? ଅର୍ଥ ବିଲ୍ ଆଗତ ହେବାର ପ୍ରକ୍ରିୟା କ'ଣ ରହିଛି? ଏବେ ଯିବା ଡବଲ ଆଇକୁ। ଉପରାଷ୍ଟ୍ରପତି କେଉଁ କେଉଁ ଅଳଙ୍କାରିକ କାର୍ଯ୍ୟ ସମ୍ପାଦନ କରନ୍ତି ଲେଖ। ଉପରାଷ୍ଟ୍ରପତି କେଉଁ କେଉଁ ଅଳଙ୍କାରିକ କାର୍ଯ୍ୟ ସମ୍ପାଦନ କରନ୍ତି? ତା ଅରେ ଦେଇଛି, ନ୍ୟାୟିକ ପୁନରାବଲୋକନ କାହାକୁ କୁହାଯାଏ? ନ୍ୟାୟିକ ପୁନରାବଲୋକନ କାହାକୁ କୁହାଯାଏ ସେ ବିଷୟରେ ଲେଖିବ। ହେଲା, ଯାହା ଯାହା କୋଶ୍ଚିନ୍ କୁହାଯାଇଛି ସବୁ ଯାକର ଆନ୍ସର୍ ତୁମ ବହିରେ ଅଛି। ବହିରେ ଖୋଜିକି ସବୁ ଯାକ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ହେଲେ ଛାଡ଼ିବନି, ସବୁ ଯାକ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବ, କାହିଁକିନା ଏଥିରୁ ତୁମର 3ରୁ 4ଟା କୋଶ୍ଚିନ୍ ଏକ୍ଜାମ୍ରେ ଆସିପାରିବ। ହେଲା, ଏବେ ଯିବା 8 ନମ୍ବରକୁ। 8 ନମ୍ବରରେ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। 1 ମାର୍କରୁ 3ଟା ପଚାରିଛି। କ'ଣ? ଅର୍ଥ ଆୟୋଗ ପ୍ରତି ଡ୍ୟାସ୍ ବର୍ଷରେ ନିଯୁକ୍ତ କରାଯାଏ। ଅର୍ଥ ଆୟୋଗ ପ୍ରତି ଡ୍ୟାସ୍ ବର୍ଷରେ ନିଯୁକ୍ତି କରାଯାଏ। 3 ବର୍ଷ ନା 5 ବର୍ଷ ନା 6 ବର୍ଷ ଲେଖିବ। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହେଇଥିଲା। କେତେ ମସିହାରେ ପ୍ରତିଷ୍ଠିତ ହେଇଥିଲା? 1948 ମସିହା ନା 1950 ନା 1952? କେବେ ହେଇଥିଲା ଲେଖିବ। ଟ୍ରିପଲ୍ I question, ରାଷ୍ଟ୍ରପତିଙ୍କୁ ଡ୍ୟାସ୍ ପ୍ରସ୍ତାବ ମାଧ୍ୟମରେ ପଦଚ୍ୟୁତ କରାଯାଇପାରିବ। କେଉଁ ପ୍ରସ୍ତାବ ମାଧ୍ୟମରେ? ମହାଭିଯୋଗ, ମିଥ୍ୟାଭିଯୋଗ ନା ଅପାରଗତା? କେଉଁ ପ୍ରସ୍ତାବ ମଧ୍ୟରେ ପଦଚ୍ୟୁତ କରାଯାଇପାରିବ ଲେଖିବ। ତାପରେ 9 ନମ୍ବର କ୍ୱେଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତିନିଟା ଦେଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତିଙ୍କୁ ଶପଥ ପାଠ କରିଥାନ୍ତି? କିଏ କରିଥାନ୍ତି? ପ୍ରଧାନମନ୍ତ୍ରୀ ନା ଭାରତର ମୁଖ୍ୟ ବିଚାରପତି ନା ବାଚସ୍ପତି ନା ଉପରାଷ୍ଟ୍ରପତି? କିଏ କରିଥାନ୍ତି? ଡବଲ ଏ କୋଶ୍ଚିନ୍। ଜାତୀୟ ଜରୁରୀ ପରିସ୍ଥିତି ଜାରି ପାଇଁ ସମ୍ବିଧାନର କେଉଁ ଧାରା ଉଲ୍ଲେଖ ଅଛି? କେଉଁ ଧାରା? 365 ନା 355 ନା 360 ନା 352? କେଉଁ ଧାରା? ଟ୍ରିପଲ୍ I question. ପ୍ରତ୍ୟେକ ଆର୍ଥିକ ବର୍ଷ ଆରମ୍ଭ ପୂର୍ବରୁ ବିଧାନସଭାରେ କିଏ ଆୟ ବ୍ୟୟ ଅଟକଳ ଉପସ୍ଥାପନ କରିଥାନ୍ତି? କିଏ କରିଥାନ୍ତି? ଅର୍ଥମନ୍ତ୍ରୀ ନା ରାଜ୍ୟପାଳ ନା ମୁଖ୍ୟମନ୍ତ୍ରୀ ନା ଆଇନ ମନ୍ତ୍ରୀ? କିଏ କରିଥାନ୍ତି? ଏବେ ଯିବା 10 ନମ୍ବରକୁ। କ'ଣ କହିଛି? ତୁମ ଅଞ୍ଚଳରେ ଥିବା ସ୍ୱାଧୀନ ସଂଗ୍ରାମୀମାନଙ୍କର କେଉଁ କେଉଁ କାର୍ଯ୍ୟ କରି ଇଂରେଜ ସରକାରଙ୍କ ବିରୋଧ କରୁଥିଲେ, ତଥ୍ୟ ସଂଗ୍ରହ କର ଏବଂ ତୁମ ରାଜ୍ୟର ବର୍ତ୍ତମାନ ଥିବା ରାଜ୍ୟପାଳଙ୍କ ଉପରେ ତଥ୍ୟ ସଂଗ୍ରହ କରିକି ଲେଖ। ହେଲା, ଆମ ରାଜ୍ୟର ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି, ତାଙ୍କ ଉପରେ ତଥ୍ୟ ସଂଗ୍ରହ କରିକି ଲେଖିବ। ଆଉ ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜ ସରକାରଙ୍କ ବିରୋଧ କରିବା ପାଇଁ କେମିତି ବିରୋଧ କରୁଥିଲେ, ସେଇ ଉପରେ କ'ଣ ତଥ୍ୟ ସଂଗ୍ରହ କରିବ। ଓକେ, ତ ଇଏ ଥିଲା ତୁମର ଇତିହାସର ଗୋଟିଏ ପ୍ରାକ୍ଟିସ୍ ସେଟ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।